ପ୍ରଥମ ପ୍ରଶ୍ନ ରହିଛି, କେଉଁ ପତ୍ର ଖାଇଲେ କଫ ସମସ୍ୟା ଦୂର ହୋଇଥାଏ? ଏହାର ଉତ୍ତର ହେଉଛି ତୁଳସୀ ପତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଉତ୍ତର ହେଉଛି ଏସିଡ଼ିଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଫଳ ଖାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହେବାର ସମ୍ଭାବନା ଥାଏ? ଉତ୍ତର ହେଉଛି ଅଁଳା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ସାମୁଦ୍ରିକ ମାଛ ଖାଇଲେ କ'ଣ ଲାଭ ହୋଇଥାଏ? ଉତ୍ତର ହେଉଛି ଚର୍ମରୋଗ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନାକରେ କ'ଣ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଥାଏ? ଉତ୍ତର ହେଉଛି ଦୁବ ଘାସର ରସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ମଣିଷ ଚିଡ଼ଚିଡ଼ା ସ୍ୱଭାବ କରିଥାଏ? ଉତ୍ତର ହେଉଛି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରୋଗର ବ୍ୟକ୍ତି ଫୁଲକୋବି ଖାଇବା କ୍ଷତିକାରକ? ଉତ୍ତର ଥାଇରଏଡ଼ ରୋଗର ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, ସୋରିଷ ପତ୍ର ବାଟି ଖାଇଲେ କେଉଁ ରୋଗ ହେବାର ସମ୍ଭାବନା ନଥାଏ? ଉତ୍ତର କ୍ୟାନ୍ସର। ପରବର୍ତ୍ତୀ ପ୍ରଶ୍ନ, ଅଟାରେ କେଉଁ ପତ୍ର ପକାଇ ରୁଟି ଖାଇଲେ ବ୍ଲଡ଼ ସୁଗର ସମସ୍ୟା ହୁଏ ନାହିଁ? ଏହାର ଉତ୍ତର ହେଉଛି ମେଥି। ପରବର୍ତ୍ତୀ ପ୍ରଶ୍ନ, ମହୁ ସହ କ'ଣ ମିଶାଇ ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ? ଉତ୍ତର ହେଉଛି ଅଶ୍ୱଗନ୍ଧା। ପରବର୍ତ୍ତୀ ପ୍ରଶ୍ନ, ତକିଆ ତଳେ କେଉଁ ପତ୍ର ରଖି ଶୋଇଲେ ଧନ ଓ ରୋଗ ସମସ୍ୟା ଠିକ୍ ହୁଏ? ଉତ୍ତର ହେଉଛି ଓସ୍ତ ପତ୍ର। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ତେଲରେ କ'ଣ ମିଶାଇ ଲଗାଇଲେ ମୁହଁର ଚର୍ମ ଗ୍ଲୋ ବା ସଫା ରହିଥାଏ? ଉତ୍ତର ହେଉଛି ମହୁ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, କେଉଁ ଫଳର ରସ ଭାତୁଡ଼ିରେ ଲଗାଇଲେ ଶୀଘ୍ର ଝଡ଼ିଯାଏ? ଉତ୍ତର ହେଉଛି ଲାଉ ରସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଖାଦ୍ୟ ଖାଇବା ପରେ କ'ଣ ଖାଇଲେ ଖାଦ୍ୟ ହଜମ ହୋଇଥାଏ? ଏହାର ଉତ୍ତର ହେଉଛି ମରିଚ।